କଣ୍ଟ୍ରୋଭର୍ସିଟା ହଉ ହଉ ହେଇଯାଏ, କିନ୍ତୁ ଆଜିକାଲି ପ୍ଲାନ୍ କରାଯାଉଛି କଣ୍ଟ୍ରୋଭର୍ସି ପାଇଁ। ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଯାଇଥିଲା। ତାଙ୍କୁ ବ୍ୟାନ୍ କରିବାକୁ କିଏ, ଆମେ କିଏ ବ୍ୟାନ୍ କରିବା ପାଇଁ? Who am I? Who are we? ବହୁତ ବଡ଼ ବଡ଼ ଷ୍ଟାର ମାନଙ୍କର ପୁଅ ମଧ୍ୟ ଷ୍ଟାର ହେଇପାରି ନାହାନ୍ତି। ନାଇଁ ନାଇଁ, ଅପ୍ରିୟ ସତ୍ୟ କହିବେ ଆଜ୍ଞା, କିଛି କଳି ଆମ ଭିତରେ ନାହିଁ। ଏଇଟା ଘର କଳି, ଘର ଭିତରେ ସମାଧାନ ହେଇଯାଉଥିଲା। ଏଇଟା ପଳେଇ ଆସିଲା ସାମ୍ନାକୁ କିଛି କିଛି ଭାଇମାନଙ୍କର ଭୁଲ ତ୍ରୁଟି ଯୋଗୁଁ। ସେଇଟା ଜମା ବାଧା ସୃଷ୍ଟି କରୁନି ସିନେମା ସକ୍ସେସ୍ ବା ଫେଲିଓର ପଛରେ। ସକ୍ସେସ୍ ଫେଲିଓର ପଛରେ 90% ଦାୟୀ ଆମେ। ସକ୍ସେସ୍ ପାଇଁ ଦାୟୀ ଆମେ, ଫେଲିଓର ପାଇଁ ବି ଦାୟୀ ଆମେ। 10% ହେଲା ସରକାରଙ୍କ କଥା ଆମେ କହିବୁ। ଆମେ ସିନେମାଟା କଲୁ, ଭଲ ସିନେମାଟା କଲୁ, ତାକୁ ପ୍ରପରଲି ପ୍ରମୋଟ୍ କରିପାରିଲୁନି, ଆମେ ଦାୟୀ। ଭଲ କଣ୍ଟେଣ୍ଟ ନାହିଁ, ଆମେ ଦାୟୀ। ଆମେ ଏଠି ପ୍ରଡ୍ୟୁସର ଆସିଯାଉଛନ୍ତି ଭାଇମାନେ, ସରି ଟୁ ସେ, ମାନେ ମୁଁ ତ ସ୍ୱାଗତ କରିବି ଯେ ଯେତେ ପ୍ରଡ୍ୟୁସର ବଢ଼ିବେ, କିନ୍ତୁ ପ୍ରଡ୍ୟୁସର ଆସୁଛନ୍ତି, ତାଙ୍କର ଟେକ୍ନିକାଲ ନଲେଜ ଜିରୋ। ଖାଲି ସିନେମା ପାଇଁ ପଇସା ଖର୍ଚ୍ଚ କରିଦେଲେ ସିନେମାଟି ଭଲ ହେଇଯାଏନି। ସିନେମା ଉପରେ ପ୍ରତି ଡିପାର୍ଟମେଣ୍ଟ ଉପରେ ଦଖଲ ଥିବା ଦରକାର। ଯଦି ପ୍ରଡ୍ୟୁସର ଡିରେକ୍ଟରକୁ ଡିକ୍ଟେଟ୍ ମାନେ ଆଦେଶ ନ ଦେଇପାରିଲା, ତାହେଲେ ସେ ପ୍ରଡ୍ୟୁସର ନୁହେଁ। ଯଦି ଡିରେକ୍ଟର ପ୍ରଡ୍ୟୁସରକୁ ଡୋମିନେଟ୍ କଲା, ତାହେଲେ ସେ ପ୍ରୋଜେକ୍ଟ ଭଲ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏବଂ ତାର ଭିତରେ ଆର୍ଟିଷ୍ଟ ସିଲେକ୍ସନ୍, ବେଳେବେଳେ ପ୍ରଡ୍ୟୁସର ମଧ୍ୟ ଇଣ୍ଟରଫେୟାର କରେ। ଡିରେକ୍ଟରକୁ କହେ, ନାଇଁ ମୋର ଏଇ ଆର୍ଟିଷ୍ଟ ନହେଲେ ହେବନି। ସିଏ ବି ଭୁଲ ହେବ, ସିଏ ବି କହିପାରିବ ଯେ, କିନ୍ତୁ ସେଟା ପ୍ରପରଲି ଜଷ୍ଟିଫାଏ ହେବା ଦରକାର। ସମସ୍ତେ ସମସ୍ତଙ୍କ ସାଙ୍ଗରେ ସିଙ୍କ୍ରୋନାଇଜ୍ ହେଇକି ଚାଲିଲେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେବ। ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଯାଇଥିଲା। ତାଙ୍କୁ ବ୍ୟାନ୍ କରିବାକୁ କିଏ, ଆମେ କିଏ ବ୍ୟାନ୍ କରିବା ପାଇଁ? Who am I? Who are we? ସିଏ ଗୋଟେ ଏନ୍ଏସ୍ଡିଆନ୍, ସିଏ ଏନ୍ଏସ୍ଡିରୁ ପାସ୍ କରିଛନ୍ତି, ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ବି ପାସ୍ ମାନେ କୋର୍ସ କରିଛନ୍ତି। ଗୋଟେ ପାଠୁଆ ଆକ୍ଟର, ତାକୁ କିଛି ଲୋକ କହିଲେ ଯେ ଗୋଟେ ଜୁନିୟର ଆର୍ଟିଷ୍ଟ, କିଛି ଲୋକ କହିଲେ ସେ ଲୋକଟା କିଛି ଜାଣିନି। ମାନେ କେତେ ଲୁଜ୍ ଟକ୍ କରାଯାଇପାରେ, ଆଠୁ ବଡ଼ି ମାନେ ଭୟାନକ କଥା ନ ହେଇପାରେ। ସମ୍ମାନ ଦେଇ ଶିଖନ୍ତୁ ଆର୍ଟିଷ୍ଟକୁ, ହେଲେ ଯାଇକି ଇଣ୍ଡଷ୍ଟ୍ରି ଆଗକୁ ଯିବ। ଦୁଇ, ଏଗେନ୍ ମାନେ ସିନେମାଟିକୁ ସକ୍ସେସ୍ କରିବାକୁ ହେଲେ ଆମେ ସମସ୍ତଙ୍କୁ ନେଇ ଏବଂ ଠିକ୍ ଭାବରେ ମାନେ ଆର୍ଟିଷ୍ଟ ଚୟନ ହେଲା, ଡିରେକ୍ଟରକୁ ଆମେ ଡିରେକ୍ଟରକୁ କିଏ ଚୟନ କରୁଛି? ପ୍ରଡ୍ୟୁସର। ଆଜିକାଲି ଓଲଟା ହେଇଯାଇଛି। ଡିରେକ୍ଟର ଗୋଟେ ଷ୍ଟୋରି ଧରିକି ବୁଲୁଛି, କିଏ ଭାଇ ପ୍ରଡ୍ୟୁସ୍ କରିବାକୁ, ଗୋଟେ ଫାଇନାନ୍ସ କିଏ କରିବ? ଯିଏ ଫାଇନାନ୍ସ କଲା, ସିଏ ପ୍ରଡ୍ୟୁସର ହେଇଗଲା।
ମନୋଜ ମିଶ୍ର ଯୋଉ ମନ୍ତବ୍ୟ ଦେଇଥିଲେ ଯେ ଓଡ଼ିଆରେ ଭଲ ଡାଇରେକ୍ଟର ନାହାନ୍ତି, ଆପଣ ତାକୁ ସମର୍ଥନ କରିବେ?
ନା, ମୁଁ ସେ କଥାକୁ କେବେ ବି ସମର୍ଥନ କରିନାହିଁ। ଇନଫ୍ୟାକ୍ଟ ସେ କଥାର ଅଧା କଥାଟାକୁ ଉପସ୍ଥାପନ କରାଗଲା। ସିଏ ସେୟା କହିନି। ସିଏ କହିବା ଅର୍ଥ ଯେ ଯେଉଁଠି ଭଲ ଡିରେକ୍ଟର ରହିବା କଥା ଅଛନ୍ତି, କିନ୍ତୁ ବର୍ତ୍ତମାନ ପିଢ଼ିରେ ଯିଏ ଡିରେକ୍ସନ୍ ଦେଇ ଶିଖିଛି, ସିଏ ଡିରେକ୍ସନ୍ ଦେବା ଉଚିତ।
ଭଲର ପାରାମିଟର କ'ଣ?
ନାଇଁ ନାଇଁ, ସେମିତି କିଛି ନାହିଁ। ଭଲର ପାରାମିଟର ମାନେ ଗୋଟେ it's a matter of creativity. ମାନେ କଥା ହେଲା ସିଏ କେତେ ଦୂର ଜାଣିଛି ସିନେମାକୁ, ସିନେମା ମେକିଂ କେତେ ଦୂର ଜାଣିଛି। ଡିରେକ୍ଟର ମାନେ he's the team leader. ସିଏ ଏଡ଼ିଟିଂ ଉପରେ ନଲେଜ ଥିବା ଦରକାର, ତାର ପ୍ରଡକ୍ସନ୍ ଉପରେ ନଲେଜ ଥିବା ଦରକାର, ଆକ୍ଟିଂ ଉପରେ ନଲେଜ ଥିବା ଦରକାର, ଟେକ୍ନିସିଆନ୍ ମାନଙ୍କୁ ନେଇକି ପ୍ରପରଲି କୋଅର୍ଡ଼ିନେଟ୍ କରିବା, ସେ ସବୁ ଉପରେ ଯାହାର ଦଖଲ ଥିବ। ଆଜିକାଲି ଛୁଆ ଯିଏ ଗୋଟେ ସ୍କ୍ରିପ୍ଟ ଧରିଲା, କ'ଣ ଗୋଟେ ଡାଇଲଗ୍ ଲେଖିଦେଲା, କହିଲା ମୁଁ ଡିରେକ୍ଟର। ଆଗ ଶିଖନ୍ତୁ, ଗୋଟେ ଭଲ ଡିରେକ୍ଟର ପାଖରେ କାମ ଶିଖନ୍ତୁ। ପାଞ୍ଚଟା ସିନେମାରେ ଦେଖନ୍ତୁ ଯେ ପୂର୍ବ ପିଢ଼ିରେ ଯେତେ ଜଣ ଡିରେକ୍ଟର ହେଇଛନ୍ତି, ସେମାନେ ଆଗ କାମ ଶିଖିଛନ୍ତି, ପାଞ୍ଚଟା, ସାତଟା, 10ଟା ଫିଲ୍ମରେ ଆସିଷ୍ଟ କରିଛନ୍ତି, ଚିଫ୍ ଆସିଷ୍ଟାଣ୍ଟ ହେଇଛନ୍ତି, ତାପରେ ଯାଇ ଡିରେକ୍ସନ୍ ଦେଇଛନ୍ତି। ସିଧା ମୁଁ ଆଜି ଆସିଲି, ଖୋଲିଲି, ଡିରେକ୍ଟର ହେଇପାରିବ। ମୁଁ କହିବିନି ଯେ ସମସ୍ତେ ନିହାତି ଗୋଟେ A to Z ଶିଖିଲା ପରେ ପରେ ସବୁ। ଗୋଟେ ପିଲା ଫିଲ୍ମ ଇନଷ୍ଟିଚ୍ୟୁଟ୍ ପାସ୍ କରିକି ଆସିଲା, ଦରକାର ନାହିଁ ତାକୁ କାହାକୁ ନିହାତି। ତଥାପି ସେମାନେ ଆସିଷ୍ଟ କରୁଛନ୍ତି, ଆଗ ଗୋଟେ ଦୁଇଟା ସିନେମାରେ କାମ କରୁଛନ୍ତି, ହେଲେ ତାପରେ ଯାଇକି ସାହସ କରୁଛନ୍ତି ଡିରେକ୍ସନ୍ ଦେବା ପାଇଁ ବା ଗୋଟେ ସିନେମାଟୋଗ୍ରାଫର ହେବା ପାଇଁ।
ବାପାଙ୍କ ନାଁରେ, ବାପାଙ୍କ ପରିଚୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ନାଁ ବଦନାମ କରିବା ଆଉ ଲୋକମାନଙ୍କୁ ବଦନାମ କରିବା, ଏ ଗୋଟେ ଟ୍ରେଣ୍ଡ ଅଛି ଲାଗୁଛନ୍ତି ଆମର।
ଦୁଃଖର କଥା, ଦେଖନ୍ତୁ, ଆମେ ଯଦି ବାପାଙ୍କ ନାଁ ନେବା, ଆମେ ଯଦି ସେଇଭଳି ଗୋଟେ ବ୍ୟକ୍ତିତ୍ୱର ନାଁ ନେବା, ଜଣେ ଲିଜେଣ୍ଡଙ୍କ ନାଁ ନେବା ଏବଂ ତାଙ୍କ ସିଏ ଯାହା ତାଙ୍କ ପାଖରେ ଥିଲା ଆବିଲିଟି, ସେ ଆବିଲିଟିକୁ ଆମେ ପୋଜେସ୍ ନ କରିକି ଆମେ ଗୋଟେ ଜୋର ଜବରଦସ୍ତି କହିବା ଯେ ଆମେ, ଶୁଣନ୍ତୁ, ବହୁତ ବଡ଼ ବଡ଼ ଷ୍ଟାରମାନଙ୍କର ପୁଅ ମଧ୍ୟ ଷ୍ଟାର ହେଇପାରି ନାହାନ୍ତି। ଅମିତାଭ ଯେଉଁ ଲେଭେଲର ଷ୍ଟାର ହେଲେ, ଅଭିଷେକ ସେଇ ହିସାବରେ ହେଇପାରିଲେନି। ସୁରେଶ ଓବରାଇ ଜଣେ ମଧ୍ୟମ ଧରଣର ଷ୍ଟାର ଥିଲେ, କିନ୍ତୁ ତାଙ୍କ ପୁଅ ସୁପରଷ୍ଟାର ହେଇଗଲେ। ଦେଖନ୍ତୁ, ଆର୍ ଡି ବର୍ମନ, ଏସ୍ ଡି ବର୍ମନଙ୍କ ପୁଅ ହେଇକି ମଧ୍ୟ ଷ୍ଟାର ହେଇପାରିଲେ, ସେଇଟା ବିରଳ ଘଟଣା। କିନ୍ତୁ ଆର୍ ଡି ବର୍ମନ ପାଖରେ ସେତିକି ଥିଲା ଟ୍ୟାଲେଣ୍ଟ। ଆଜି ବବି ଦେଓଲ ପାଖରେ ସେତିକି ଟ୍ୟାଲେଣ୍ଟ ଥିଲା କି ସନି ଦେଓଲ ପାଖରେ ସେତିକି ଟ୍ୟାଲେଣ୍ଟ ଥିଲା ବୋଲି ସେ ଧର୍ମେନ୍ଦ୍ର ଭଳି ଷ୍ଟାର ମଧ୍ୟ ହେଇପାରିଲେ। ଦୁଇ ଭାଇ ଯାକ ହବାରେ କୌଣସି ଅସୁବିଧା ନାହିଁ, ଷ୍ଟାରର ପୁଅ ଷ୍ଟାର ହେଇପାରିବ, କିନ୍ତୁ ସେ ଆବିଲିଟିଟାକୁ ନିଜେ ପୋଜେସ୍ କରିବା ଦରକାର ଏବଂ ସେଟାକୁ ସେଇ ରେସପେକ୍ଟ ଥିବା ଦରକାର।
ଆଜିର ଟ୍ରେଣ୍ଡ ହେଲା ଯେ କେମିତି ଆମ ସିନେମା କଣ୍ଟ୍ରୋଭର୍ସିକୁ ଗଲେ ଲୋକମାନେ ଆସିବେ, ଦେଖିବେ, ଟିକଟ କାଟିବେ। ଆପଣ ଆକୁ କେତେ ସମର୍ଥନ ଦେଉଛନ୍ତି? କାହିଁକିନା ସବୁ ଓଡ଼ିଆ ସିନେମା ଏବେ କଣ୍ଟ୍ରୋଭର୍ସିଆଲ।
ଶୁଣନ୍ତୁ।
ଚାହିଁକି କଣ୍ଟ୍ରୋଭର୍ସି କରାହଉଛି ନା କଣ୍ଟ୍ରୋଭର୍ସି କଲେ ସିନେମା ଚାଲିବ?
ଆବସୋଲ୍ୟୁଟଲି, ଯାହା କହିଲେ ଠିକ୍। କଣ୍ଟ୍ରୋଭର୍ସିଟା ହଉ ହଉ ହେଇଯାଏ, କିନ୍ତୁ ଆଜିକାଲି ପ୍ଲାନ୍ କରାଯାଉଛି କଣ୍ଟ୍ରୋଭର୍ସି ପାଇଁ, କିନ୍ତୁ ବେଶୀ ବାଟରେ ହଗିକି ନା ଦେଉଳ ତୋଳିକି ନା ଏମିତି ହୁଏନି। ଖାଲି କଣ୍ଟ୍ରୋଭର୍ସି କଲେ କ'ଣ ସିନେମା କ୍ଲିକ୍ କରିବ, ଚାଲିବ? କେବେ ନାହିଁ। ସେ ଦିନେ ଚାଲିବ। ଲୋକ ଏତେ ବୋକା ନୁହଁ ଆଜ୍ଞା। ଓଡ଼ିଆ ଅଡ଼ିଏନ୍ସଙ୍କଠୁ ଚାଲାଖିଆ ଅଡ଼ିଏନ୍ସ, ଭଲ ଅଡ଼ିଏନ୍ସ ନାହାନ୍ତି। ତାଙ୍କୁ ଠକି ପାରିବେ ନାହିଁ ଆପଣ। ଗୋଟେ ମାଗଣା କଣ୍ଟ୍ରୋଭର୍ସି କରିଦେଇକି ଲୋକଙ୍କୁ ଭିଡ଼ି ଦେବେ ହଲ୍କୁ, ସେ ଦିନେ 2 ଦିନ ଚାଲିବ, ତାପରେ ଚାଲିବ ନାହିଁ। ଏଇଟା ଗୋଟେ ଶସ୍ତା ମାନସିକତା, ଆଉ କିଛି ନୁହେଁ।